ଟିମ୍ ଇଣ୍ଡିଆକୁ ଲାଗିଛି ଏକ ବଡ଼ ଝଟକା। ଭିସା ଉପଲବ୍ଧ ନଥିବାରୁ ଏହି ବଡ଼ ମ୍ୟାଚ୍ ବିଜେତା ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଚିତ୍ରକୋଣ୍ଡାର ଜାହର ଅହମ୍ମଦ ଚୌଧୁରୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ଏବଂ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏକ ଖରାପ ଖବର ସାମ୍ନାକୁ ଆସିଛି। ଭିସା ଉପଲବ୍ଧ ନଥିବାରୁ ଦଳର ଜଣେ ଖେଳାଳି ବାଂଲାଦେଶରେ ପହଞ୍ଚି ପାରିନାହାନ୍ତି। ଏହି ଖେଳାଳିଙ୍କୁ ନିକଟରେ ଦଳର ଏକ ଅଂଶ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ବିଶ୍ୱାସ କରାଯାଉଛି ଯେ ଏହି ଖେଳାଳି ପ୍ରଥମ ଟେଷ୍ଟରୁ ବାହାରିଛନ୍ତି। ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଡିସେମ୍ବର 14ରୁ ସକାଳ 9ଟାରୁ ଆରମ୍ଭ ହେବ। 31 ବର୍ଷୀୟ ଦ୍ରୁତ ବୋଲର ଜୟଦେବ ଉନାଦକଟ ଏହି ମ୍ୟାଚ୍ ପାଇଁ ପ୍ରସ୍ତୁତ ନୁହନ୍ତି। କ୍ରିକବଜ୍ ରିପୋର୍ଟ ଅନୁଯାୟୀ, ଏହି ଦ୍ରୁତ ବୋଲର ବାଂଲାଦେଶରେ ପହଞ୍ଚି ନାହାନ୍ତି। 12 ବର୍ଷ ପରେ ଭାରତୀୟ ଟେଷ୍ଟ ଦଳକୁ ଫେରିଥିବା ଏହି ଦ୍ରୁତ ବୋଲର ଏବେ ବି ଭାରତରେ ଅଟକି ରହିଛନ୍ତି। ବିଶ୍ୱାସ କରାଯାଏ ଯେ ଉନାଦକଟ ଏବେ ରାଜକୋଟରେ ଘରେ ଅଛନ୍ତି। ଆମେ ଆପଣଙ୍କୁ କହିବୁ ଯେ ବିସିସିଆଇ ସେହି ସମସ୍ତ ଖେଳାଳିଙ୍କ ପାଇଁ ଭିସା ବ୍ୟବସ୍ଥା କରେ, ଯେଉଁମାନେ ଚୟନ ପାଇଁ ସମ୍ଭବତଃ ଅନ୍ତର୍ଭୁକ୍ତ ହୋଇପାରିବେ। କିନ୍ତୁ ଜୟଦେବ ଉନାଦକଟଙ୍କ କ୍ଷେତ୍ରରେ ମହମ୍ମଦ ସାମିଙ୍କ ଆଘାତ ପରେ ତାଙ୍କ ଚୟନ ହୋଇଥିବାରୁ ପ୍ରି ବୁକିଂ କରାଯାଇ ନାହିଁ। କାନ୍ଧରେ ଆଘାତ ଯୋଗୁଁ ସାମି ଏହି ସିରିଜର ଏକ ଅଂଶ ହୋଇପାରିନଥିଲେ।